ବର୍ଷା ଉଠେଇଛି।
ଗୁଡ୍ ମର୍ଣ୍ଣିଂ, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର ଆଉ ଟାଇମ୍ ଆସିଯାଇଛି ସକାଳ 6:30। ଇଏ ଆସିଥିଲେ ଗୁରୁବାର ସନ୍ଧ୍ୟାବେଳେ ଆଉ କାଲି ଶୁକ୍ରବାର ଗୋଟେ ଦିନ ରହିଲେ। ଏବେ ବାହାରିକି ପଳେଇଲେ କାକଟପୁର। ତାଙ୍କର ଆଜି କାମ ଅଛି, ଅସ୍ତ୍ର ବସି ଯିବେ ଏଠୁ ଗଲେ। ମୋତେ ଯେ ପ୍ରବଳ ନିଦ ଲାଗୁଛି, ଯାଉଛି। ଘରେ ସମସ୍ତେ ଶୋଇଛନ୍ତି ଆଉ କାହାକୁ ବି ଡାକିଲିନି। କହିଲେ ନାଇଁ, ସମସ୍ତେ ଶୋଇଥାନ୍ତୁ, କାହାକୁ ଡିଷ୍ଟର୍ବ କରନି, ଆଉ ମୁଁ ଯାଉଛି ଭାରି। ଅଷ୍ଟପ୍ରହରୀ ପାଇଁ ସେମାନେ ସମସ୍ତେ ଏପଟ ସେପଟ ହେଇକି ବହୁତ ଟାୟାର୍ଡ଼ ହେଇଗଲେ ନା, ସବୁ ଶୋଇଛନ୍ତି। ମନା କଲି କାହାକୁ ଡାକିବା ପାଇଁ। କହିଲି ଗାଧେଇବିନି, କିନ୍ତୁ ବାପା ଅଛନ୍ତି ବାଥରୁମ୍ରେ ଆଉ ସେପଟେ ଆଉ ଗୋଟେ ବାଥରୁମ୍ ଅଛି ଯେ କିଏ ଯାଉଛି? ଆଉ ଅଧଘଣ୍ଟେ ଯାଉ ଶୋଇପଡ଼ି। ଘରେ ଯେମିତି ଶୋଇବାକୁ ଟାଇମ୍ ମିଳିବ, ଆଉ ଶାଶୁଘର ଆଉ ଥୋଡ଼ି ନା ମିଳିବ। ଆଉ 2 ଦିନ ତ ଯାଉ ଶୋଇପଡ଼ିବି। ଥଣ୍ଡା ଛାଡ଼ିବନି। ମୁଁ ଶୋଇପଡ଼ିଥିଲି। ଶାଶୁଘର କ'ଣ ସକାଳୁ ଉଠିବାକୁ ତ ବାଧ୍ୟ ନା। ଆଉ ମୁଁ ତ ଟିକେ ପୁଅ ପାଖରେ ଗଡ଼ୁ ଗଡ଼ୁ ମୋତେ ଫୋନ୍ ନିଦ ଲାଗିଲା, ଶୋଇପଡ଼ିଲି। ଆଉ ଶୋଇକି ଉଠିକି ଏବେ ଗାଧୁଆ ପାଧୁଆ କରିକି ରେଡ଼ି ହେଇନି, କିନ୍ତୁ ଖାଇନି। ଯାଉଛି, ଭାଉଜ ଚାହା ଆଣିଲାଣି। ପିଲାମାନେ କହିଲେ ମ୍ୟାଗି ଖାଇବେ ବୋଲି, ତାଙ୍କ ପାଇଁ ମ୍ୟାଗି ବି କରିଛି ସେ। ଭାଇ ଦହିବରା ଆଳୁଦମ ଆଣିଛି। ସକାଳୁ ଉଠି ତରକାରୀ ବି ଥୁଆ ହେଇଛି। ଭୋକ ବି ଲାଗିଲାଣି, ଏତେ ବେଳ ହେଲାଣି। ଯାଉଛି ଖାଇବା। ଇଏ ପହଞ୍ଚିକି ଫୋନ୍ କରିଥିଲେ କି ମୁଁ ପହଞ୍ଚିଲି ବୋଲି। ଆମର ଏଗୁଡ଼ା ସବୁ ପୁରା କିଣା ହେଇକି ରହିଯାଇଛି। ମାନେ ଘରେ ବାହାଘର ଫାହାଘର, ଛୋଟ ଛୋଟ ଭୋଜି ଭାତ ଭଲ ମନ୍ଦ ହେଲେ ଏଥିରେ ସବୁ ହୁଏ। ଆଉ ଅଷ୍ଟପ୍ରହରୀ ପାଇଁ ବାସନ କୁସନ ସବୁ ସପ୍ଲାଏ ବାଲା ଦିଅନ୍ତି, ବଡ଼ ବଡ଼ ବାସନ। ହଁ, ମୁଁ ଯାଉଛି ଖାଇବି, ବବଲି ମୋତେ ଡାକିଲାଣି, ଯାଉଛି। ଥଣ୍ଡା ମୋତେ ଛାଡ଼ୁନି ଜମା ବି। ସେଇଠି ଥୁଆ ହେଇଛି, ସେଇଠି ଥୁଆ ହେଇଛି ବ୍ୟାଗ ଉପରେ ବାବା। ମୋ ଛୁନା ଦିହ ଭଲ ହଉନି। ହଁ? ଓ କାଛ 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 ହେଲା। ସେ ଛୁଆଟା କେତେ କଷ୍ଟ ପାଉଥିବ, ମୁହଁ ଖୋଲିକି ସେ କହିପାରୁନି। ତମେ ଖାଅ, ତମେ ସବୁ ମ୍ୟାଗି ଖାଅ ଦି ଜଣ, ଜଲ୍ଦି ଜଲ୍ଦି ଖା ଖା।
ଖାଇବୁ ନା ଛତୁଆ ଖାଇବୁ?
ହଁ। ଆରେ ଏଇ ଓ ନା, ଖାଇବା ଖାଇବା। ଏ ଆଜି ଦହିବରା ଆଳୁଦମ ଖାଇବ? ଏଇ ମାଇଁ ବାଡ଼ିଲାଣି। ଦହିବରା ଆଳୁଦମ ଖାଇବ? ଦହିବରା ଆଳୁଦମ ନା ଇଟିଲି ସିଙ୍ଗଡ଼ା କ'ଣ ଖାଇବ? ମୁଁ ବନେଇବା କେତେ ବୁଦ୍ଧି ନା ବାସନ ହଉଛି। ହଉଛି ନକଲେ ହବନି। ଖାଲି ପକୋଡ଼ି ଆଉ ଆଳୁ ଚକଟା କରି ଖାଇବା ଭଲ ଲାଗିବ।
କଲେ ଆଳୁ ଚକଟା ଯେ କଲା ମତେ ଟିକେ ଭଲଛି ଝିଅର ଆଳୁ ଚକଟା ରାଗ ପଡ଼ିବ, ଖାଇପାରିବ।
ବର୍ଷାକୁ ସାଦା ସବୁ ଆଉ।
କଲରା ଟିକେ ଭାଜିଲେ।
ହଉ, ହଁ, ଭାତ ରନ୍ଧା ହେଇ ପାଣି ବସିବ, ପକୁଡ଼ି ଛଣା ହବ, ଆଳୁ ଚକଟା। ମୁଁ କହିଲି ଆଉ କିଛି କରନା, ତ ମୁଣ୍ଡ କ'ଣ ହେଉଛି। ନା ନାଇଁ, ମୁଁ କଲରା ଟିକେ ଭାଜିବି, ବାବା ଖାଇବେ। ଆଉ ସେ ବି ଭଲ ପାଏ, ମୁଁ ବି ଭଲ ପାଏ। ଭାତ ଆଦି ଖାଉଛି, ତା ବାବା ସହିତ ଭିଡ଼ିଓ କଲ୍ରେ କଥା ହେଉଛି।
ମାମା, ପାଠ ସରିଲା।
ତୁ ବଢ଼ିଆ ଶୋଇକି ପାଠ ପଢ଼ ନାଇଁ, ମାଡ଼ ଖାଇବେନି ଦେଖିବୁ।
ମୋ ପାଠ।
ମାଉସୀ ବ୍ଲାକ୍ କରୁଛି, ଆଜି ଦେଖୁଛି। ମା ଟିକେ ମୁଣ୍ଡରେ ତେଲ ମାରିକି ମୁଣ୍ଡ କୁଣ୍ଡେଇ ଦେବ ଆଉ ମୁଣ୍ଡ କୁଣ୍ଡେଇ ବୋଲି ମୁଣ୍ଡ ବିନ୍ଧା ହେଉଛି। ସିଏ ଯେମିତି ଲଗାଏ ମୁଁ ଲଗାଏ। ମୁଁ ଏଠି ଆସିକି ଏପଟ ସେପଟ ହେଇକି ସୋମବାର ମୁଣ୍ଡ ଧୋଇଲି।
ମାମା, ଇଏ ତମେ କଣ ଗୋଲିଆ ଗୋଲିଆ କାଟୁଛ?
କଲରା।
କଲରା।
ତୁ ଖାଇବୁ କଲରା ଭଜା?
ହଁ।
ହଁ, ନଖ କାଟିକି ଆସେ।
ଲୁଗା ଶୁଖେଇ ଦେଲା, ନଖ ପଛରେ କାଟିବ।
ମୁଁ ମନେ ପଡୁନି ବା, ହାତ ନଖ ଗୋଡ଼ରେ ଗୁଳେଇ ଗୁଳେଇ ହେଇଗଲାଣି। ମୁଁ ଅଇନା ଆସି ମୋତେ ସେ ମୋବାଇଲ ନେଲା, ମୋତେ ବାଦୁ କନେଲା। ଝିଅ ପିଲା ଯଦି ନଖ ଯେମିତି।
ବହୁତ ନା, ବହୁତ ତୁ ଅସ୍ତର ମଞ୍ଜି ତୁ ହେଲା।
ଏଇଟା କଣ ରେ? ଲଙ୍କା ବାଟିକିନି କଣ ପାଇଁ ହେଲା ପକୁଡ଼ି ନା?
ବେସନ ଆସିନଥିଲା, ଯୋଉ ଭୃଷଙ୍ଗ ପତ୍ର ଆସିନଥିଲା, ସେଥିପାଇଁ ବାଇଗଣ।
କେତେ କଥା କହୁଛନ୍ତି ଅଛି।
ବାଇଗଣ ଦିଅ ବାବାକୁ।
ଯାଉ ଯାଉ।
ତମ କଂସାରେ ପଖାଳ ଖାଇବା ନା, ଖାଲି ମିଛରେ ପଖାଳ ଖାଅ ନା। ଏ ତ ଏ।
ଶିଶି ଗରମ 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 ଲାଗୁଛି ନା?
ନାଇଁ, ଏସି ଭିତରୁ ଥଣ୍ଡା ବାହାରିବ।
ଫ୍ୟାନ ବୁଲ ଶୁଭ 12 ବର୍ଷ ଫ୍ୟାନ ଦେଖିନି।
ଅଜା ପାଖରେ ଆଜି ଶୋଇଛି।
ଦୋକାନ ଯିବା। ଷ୍ଟାଣ୍ଡ ଆଣିବା।
ସିଏ ଦବ।
ନାଇଁ କହିଲେ।
ଇଏ କିଏ? ଇଏ କିଏ? ଇଏ କିଏ?
ଶୋଇଛନ୍ତି କିଏ?
ଅଜା ତ, ଅଜା ତାଙ୍କର ଶୋଇଛନ୍ତି। ମୁଁ କିଏ? କିଏ ତାଙ୍କର?
କିଏ କିଏ? ଇଏ ମମି।
ମମି। ଆଉ ଇଏ? ଆଦିର ଦିଅ ଭଲ ନାହିଁ।
ସବୁ ଜାଣୁଛି ସିଏ। ବାବୁ ନୁହେଁ ଖାଇଲା ତ ପଚାରୁନୁ ଆଦିର କଣ ହେଇଛି।
ହଁ, ଇଏ ବହୁତ ମାନେ କଥା ବହୁତ ବଢିଆ। ମୋ ଚପଲଟା ବି କାଟିଦେ।
ଆମେ ଟିକେ ଯାଉଛୁ ମାର୍କେଟ ଟିକେ, ଏଇଠି ଓମ୍ପି ମାର୍କେଟ। ମୋବାଇଲଟା ବି ଦେଇଛି ଟିକେ ଭାଇକି, ତା ଉପରେ କାଚ ଫାଚ ପକେଇକି ଆଉ ଟିକେ କଭର ଚେଞ୍ଜ କରିବା ପାଇଁ ଯାଉଛୁ ଟିକେ ଆଉ।
ଏଇଟା ରଖିଲୁ, ଆର ଗୋଟେ କଭର ଯଦି ମିଳିବ ମାନେ ଆସିବି। ଏଇ ଗାଡ଼ି ଚାବି।
ଚୁଙ୍ଗୁଡ଼ି ମୋର ଶୋଇପଡ଼ିଛି ଆଉ ବାବୁନ ତା ଜେଜେ ସାଙ୍ଗରେ, ଅଜା ସାଙ୍ଗରେ ପଳେଇଛି ଆଗରେ ଦୋକାନ। ଯାଉଛି, ତାକୁ ଆଇଲା ବେଳକୁ ନେଇକି ପଳେଇ ଆସିବ ଆଉ।
ଆଜି ବହୁତ ଦିନ ପରେ ଆମେ ଦି ଜଣ ଆଇଛୁ ନା, ଗାଡ଼ି ଚଲାଉଛୁ।
ସେ ଲୋକ ଆଇଲେ ଦବା।
କହି ଦଉଛୁ ନା କଣ ପିଟିବୁ? ଭାଉଜ ରଖିବେ ଆମକୁ।
ହ୍ୟାଲୋ ନାଇଁ, କୋଉଠି? ଆଉ ବାଦାମବାଡ଼ି ଯିବନି?
ମାମୁଁ ଦୋକାନରେ ପୁରା ଚେୟାର ଉପରେ ବସି ପଡିଛି ଆଉ କ୍ୟାସ୍ ପାଖରେ ଆଉ
ନାଇଁ, ଉଠେଇଲିନି ନା।
ମାଲିକ ଡାକିଲା।
ବସି ପଡୁଛୁ।
କୋଉଠି ଯିବ? ଯିବ ନା ଆଉ ଯିବନି?
ମାମା, ଗୋଟେ ଓପୋ ଫୋନ ନେଇଛି।
ହଁ, ନେଇ ମାମୁଁ ପଚାରି ନେ।
ମାମୁଁ, ଗୋଟେ ଓପୋ ଫୋନ ନେଇଛି।
ହଉ ହଉ।
ମୁଁ ପଠେଇବି, ତୁ କାହିଁ
ତୁ ତ କହିଲୁ।
ଭାଇ କଣ କରେ ସବୁ ଠିକ ଜାଣିଛ। ମୋର ଭିଡିଓ କଲେଣି ଠିଆ ହେଇକି। ଏ ପଡ଼ିଯିବ ମୋ।
ତମର ଆଉ କଣ ଭିଡିଓ ବନେଇବାକୁ ପଡିବ, ଛାଡ଼। ତମର ବି ଅଛନ୍ତି।
ସିଏ ଆରମ୍ଭରୁ କହୁଛନ୍ତି ମୁଁ ଡର ଡର।
ଆଜି ଭାଇର ବାର୍ଥଡେ, ସିତେଇଙ୍କର ବାର୍ଥଡେ।
ସିତୁ, ତମର ଆଜି ବାର୍ଥଡେ। ସିତୁ, ହାପି ବାର୍ଥଡେ। ବିରିୟାନୀ କାଇଁ କହୁଥିଲେ କି?
ଆସୁଛି କେତେବେଳେ ଅଛି?
ବାକି ଆଉ ଯିବ ନେଇ ଆଣିବାକୁ ଯିବ କି?
ଆଣିବାକୁ ଯିବ। ସିଏ ଆଇଲା ବେଳକୁ 9:30, 9:15 20।
9:30?
ହଁ, 9ଟା 10ଟା ବେଳକୁ ଆପଣ ଗାଡ଼ି ଲେଖିଛନ୍ତି ନା, 9ଟା ପରେ ଗାଡ଼ି ଆସିବ।
ଆପଣଙ୍କର ଯୋଉ ଆପଣଙ୍କ ମତେ ଯୋଉ ସାର୍ ଯୋଉ ଶିଖେଇଥିଲେ ସେଦିନ ଗୋଟେ ୟୁକୋ ବ୍ୟାଙ୍କ ଥ୍ରୁରେ ଡାଇରେକ୍ଟ ପକେଇବା ପାଇଁ।
ମାମା। ମାମା, ସେଇଟା କଣ?
ଯୋଉଟା ଆମର quick transfer UCO bank account.
ମାମା, ସେଇଟା କଣ? ତମେ ଇଏ କଲ, ଦେଖି ଦେଖି।
ସ୍କ୍ରିନଶଟ ଦଉଛି, ଦେଖୁନାହାନ୍ତି।
ସ୍ପିକରଟା, ସ୍ପିକର।
ଦେଖି ଦେଖି।
ଦୂରେଇ କର, ମୁଁ ଏଇଟା ଗୋଟେ
ଫୋନ ପେ ନୁହଁ, ଆପଣଙ୍କର ଯୋଉଥିରେ ୟୁକୋ ବ୍ୟାଙ୍କ ଥ୍ରୁରେ ଯୋଉ ଡାଇରେକ୍ଟ ପକଉନାହାନ୍ତି। ହଁ, ମୋ ଆକାଉଣ୍ଟ ନମ୍ବର ମୁଁ ପକେଇଛି 15840610013038।
ଆରେ ବା!
ତାହେଲେ ଭିଡିଓ ବନେଇବ ପୁଣି ଏଠି।
ମୁଁ ଟିକେ ଆସିଥିଲି ଏଠିକି ମୋ ଭାଇ ଦୋକାନକୁ, ମୋର ଭିଡ଼ିଓ ଷ୍ଟାଣ୍ଡ ଆଉ ଗୋଟେ ସ୍ପିକର ଆଉ ଏମିତି କିଛି ଛୋଟ ଛୋଟ ଜିନିଷ ନେବାକୁ, ସାନ ଭଉଣୀ ତାର କନବା ପାଇଁ ନେବ। ଆଉ ଆସିଥିଲି ଟିକେ ବୁଲିଯିବା ପାଇଁ। ଏଇଟା ସବୁ ମୋବାଇଲ ଦୋକାନ। ଏଇଠି ବସିକି ଭିଡ଼ିଓ ବନଉଛି।
ନାଇଁ ମ, ଆମ ଗାଁରେ ବୁଲିବ। ଆମ 18 ଏଟା ନା ବଜାରଟା ଯୋଉ ନୂଆ କରି ହେଇଯିବ।
ଚାଲ।
क्या हुआ?
କଣ କହୁଛୁ? ମୋ ଖା।
ସେଇ ଖେଳନା ଛଡ଼ା ଆଉ କିଛି ଖେଳନା।
ଖେଳନାରେ କ'ଣ ହବ କହିଲୁ? ପୁଳେ ପୁଳେ ଗଦା ହେଇଛି। କହିଲି ପରା, ଗଲା ଦିନ ଗଲାବେଳେ ବାଟରେ କିଣି ନେଇଯିବା।
ସାଇଜ କରିଦିଅ ଟିକେ।
ଧରିନି। ମା, ମା, ହଁ, ମାନୁ ଆସେ, ଖାଇବ ଗୋଟେ ଗୋଟେ ସବୁ ଖାଇବ।
ମାମା, ସବୁ ଏଇନା ଖାଇବ, ବାନ୍ତି କରିବ ଲାଷ୍ଟକୁ।
ତାକୁ ଜମା ଆଉ
ଛତୁଆ ଖାଇଛି, ପିଜା ଖାଇଲା, କୁରକୁରି ଗୋଟେ ପ୍ୟାକେଟ ଖାଇଲା।
ହଁ, ନ
ଜାଣିଛି ବା ତା ଗୁଣ।
ବାନ୍ତି କରିବ, ମତେ ହଇରାଣ କରିବ, ପେଟ କାଟିଲା, ପେଟ କାଟିଲା ହବ।
କଣ ସବୁ ଖାଉଛନ୍ତି?
ପଖାଳ ଅଛି, ଆଜି ଯିବି ଆମର।
ଏତିକି।
ଆମର ରୁଟି ଆଳୁ କଷା ଖାଲି।
ଏଇ।
ଆଜି ଆଳୁ ଖାଲି ଆଳୁ କଷା।
କୋବି ଆଳୁ ତ ଭଲ ଲାଗେ। କୋବି ଅଛି? କୋବି ବାବୁ, କୋବି ଅଛି? ଫୁଲକୋବି।
ଖାଇବନି ବାବୁ।
ବାବା ଖାଇବନି? ବନ୍ଧାକୋବି, ବନ୍ଧାକୋବି ଛିଞ୍ଚଡ଼ା, ପରଟା।
ବନ୍ଧାକୋବି, ବନ୍ଧାକୋବି।
ତୁ ଦେଖ, ବଢିଆ ହେଲା ଖାଇବାକୁ।
ମୁଁ ପୁରୀ ଯାଇଥିଲି, ଖାଇଲେନି ବୋଲେ ଭଲ ଲାଗୁନି।
ତୋଳେ ଡାକିଛି। ହେ ଏଇଠି।
ମାମା, ମୁଁ ଏଇଠି ଚୁଇଙ୍ଗମଟା ଚୋବଉଛି, ଗୋଟେ ଢୋକା।
ବାବା ସେଠି ଭାଉଜ, ତାଙ୍କ ଭାଉଜ।
କାଳେ ଆମେ ନେଇଯିବୁ, ସେଥିପାଇଁ ଆଗିଲାରୁ କହିଦଉଛି ବାବୁ।
ବନ୍ଦ କର।
ନା, ଭଲ ଯାତ୍ରା ହେଇଛି। ସତରେ ଯାତ୍ରା ହେଇଛି।
ଆରେ ନୂଆ ବୋହୂ ପୁରା ଯାତ୍ରା ହେଇଛି, ୱାର୍କ ହେଇଛି, ଭଲ ଲାଗିବ, ବସେଇ ବସିବ, ଭଲ ଅଛି।
ବାବା ଅଧିକା ପଇସା ଅଛି, ସନ୍ତୁ ଆଣିଛନ୍ତି ବ୍ରହ୍ମପୁରରୁ ଏଇ ଶାଢ଼ୀ।
ହଁ, ବାବା ଟିକେ ଅଧିକା ରେଟ୍।
ସନ୍ତୁ
ପତଳା ସାଇଜ କରି ପିନ୍ଧିଲେ ବଢିଆ ଲାଗିବ।
ନେବି ଆଉ ବଡ ଭଉଣୀ ତ ଏମିତି ରାକ୍ଷା ଶୁଣିଲା ଯାହା ବଳିଛି କହୁଛି ଏଇଟା ମୁଁ କହିଲି ନେବି ବୋଲି, କହୁଛି ଏଇଟା ଯଦି ଦବୁ ତାହେଲେ ମୁଁ ନେବିନି ସିଧା।
ମୋ ଚାର୍ଜର, ମୋ
ସିଧା ମୁଁ ଏବେ କହିଦେଲା।
ହଁ, ମୋର ଯାଇ କଲର ଏଇ କଲର ବହୁତ ଅଛି।
କାହିଁ ତ ହଉଛ ସେମିତି ନ ପିନ୍ଧିଲା ଭଳିଆ ଘରେ ଯୋଉ।
ଏଇଟା ବହୁତ ଅଛି, ଯଦି କହିଲା, ଦେଇଦବା କଥା ନା ନାଇଁ?
ଯେତେ ପିନ୍ଧିଲେ ବି ଭଉଣୀ
ସାନ ଭଉଣୀର ମନ ରଖିବା କଥା ନା। ବଡ
ହଉ ଦେଇଦେ, ଯାହା ନ ପିନ୍ଧ ମୋ ସ୍ତ୍ରୀକି ଦେଇଦବ।
ସିଏ ଆହୁରି ଗୋଟେ ରକୁଡ଼ା ପଇସା ନବ।
ହଁ, ତା ସ୍ତ୍ରୀର ଅଭାବ ଯେତେ ଅଭାବ ନାହିଁ, ହେଲେ ବାପ ଘରୁ ନବା ପାଇଁ
ଆରେ ମଝିରେ ପା।
ଏଇଟା କଣ ଭଲ ଲାଗୁଛି? ମୁଁ କହିଲି ମୁଁ ରଖିବି।
ଚାର୍ଜର ନାହିଁ।
ହଁ, ମୁଁ ସାନ ମାନେ ସାକ୍ରିଫାଇସ୍ କରନ୍ତିନି, ମୁଁ କରିବି।
ଯୋଉ ଇଏ
ଏଇଟା ରଖିଦେବି ଏଇଠି ଆଇଲେ।
ଯୋଉ ଭାଉଜ ଆସିଥିଲେ ଆଉ ସେ ତାଙ୍କୁ ଶାଢ଼ୀ ବ୍ୟବହାର ଦିଆନଥିଲା, ସେଥିପାଇଁ ତାଙ୍କ ପାଇଁ ଶାଢ଼ୀ ଆସିଛି। ଆଉ ଆମ ଦୁଇ ଭଉଣୀ ଆମେ ମନା କଲୁ, ଆମର ଭଲ ଶାଢ଼ୀ ଦରକାର ନାହିଁ, ବହୁତ ସାରା ହେଲାଣି। ଆଉ ସେଗୁଡ଼ାକ ଇଚ୍ଛା ହୁଏ ପିନ୍ଧୁନି, କୁଆଡ଼େ ଯିବା ଆସିବା କରିବା ତ ବେଶୀ ନାହିଁ ନା, ତ ବେକାର ସେ ଶାଢ଼ୀ ଗୁଡ଼ାକ। ଆମ ଡ୍ରେସ୍ ପଟା ବି ପିନ୍ଧୁଛୁ ଘରକୁ ଆସିଲେ, କାହିଁ ସେ ଭଲ ଶାଢ଼ୀ ଗୁଡ଼ା ନେଇ କ'ଣ କରିବୁ, ଗଡ଼ରେଜରେ ଫୁଲ୍ ହେଇକି ରହିଛି। ମୁଁ ସେଥିପାଇଁ ବାବାଙ୍କୁ କହିଥିଲି, ମୁଁ କହିଲି 500 600 ଟଙ୍କା ଭିତରେ ଭଲ କଟନ୍ ଶାଢ଼ୀ ନେଇ ଆସିବ। ସେଇ ବାବା କଟନ୍ ଶାଢ଼ୀ ଆଣିଛନ୍ତି। ଆଉ ମୁଁ ବ୍ଲୁଟା ରଖିବି, କିନ୍ତୁ ଆମ ସାନଟାକୁ ପସନ୍ଦ ହେଇଯାଇଛି ବ୍ଲୁ। ଆମର ସେ ଅରେଞ୍ଜ କଲର୍ ବହୁତ ହେଲାଣି, ମୁଁ ସେଥିପାଇଁ କହିଲି ଅରେଞ୍ଜ ୟେଲୋ ମୁଁ ରଖିବିନି, ମୁଁ ସେ ବ୍ଲୁ କଲର୍ ନେବି। ସେ କିନ୍ତୁ କହୁଥିଲା ମୁଁ ବ୍ଲୁ ନେବି ବୋଲି। ଏ ଗେଲୁଟା ତା ଦେହ ଭଲ ନାହିଁ, ସବୁବେଳେ ଖାଲି କିଏ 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 ହେଉଛି। ଗୋଟେ ବାଜିଲାଣି, ଆଦିକି ନିଦ ହଉନି, ତା ମାମା ବି ଖାଇନି, ଭୋକ କଲାଣି। ଏ ଏ ଏ ଏ ଏ ଏଇ କି ସୁନ୍ଦର ମୁହଁ କରିଛି, କି ସୁନ୍ଦର ମୁହଁ କରିଛି। ରାତି ଅଧ ହେଲାଣି, ନିଦ ହଉନି।